ସାଲେପୁର ବ୍ଲକ ନରଦା ଲେଖନପୁର ଗ୍ରାମରେ ସାଇବାବାଙ୍କ ଷଷ୍ଠ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ଗ୍ରାମର ମା ଶିଶୁମାନେ ବହୁ ସଂଖ୍ୟାରେ କଳସରେ ପାଣି ଧରି ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟ, ଖୋଳନାଦରେ ଗ୍ରାମ ପରିକ୍ରମା କରି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ପହଞ୍ଚିବା ପରେ ପଣ୍ଡିତ ଯଜ୍ଞର ଶୁଭାରମ୍ଭ କରିଥିଲେ। ପ୍ରଭୁଙ୍କର ଯଜ୍ଞ ସମସ୍ତ ରୀତିନୀତି ନିୟମ ଅନୁସାରେ ସମ୍ପାଦନ ହୋଇଥିଲା। ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତିର ସହ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଯଜ୍ଞରେ ଭାବେ ଅଶୋକ ବାରିକ ଓ ରୀତା ବାରିକ କର୍ତ୍ତାକର୍ତ୍ତି ହୋଇଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ବୁଦ୍ଧିଜୀବୀ ଅତିଥିବୃନ୍ଦ ଆସି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ସହ ଯଜ୍ଞସ୍ଥଳରେ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରି ଉକ୍ତ ମହତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସନ୍ଧ୍ୟା 8ଟା ସମୟରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପାଦନ କରାଯାଇ ଅନନ୍ତ ଗୋପାଳ ଭଜନ ଗ୍ରୁପ୍ ଦ୍ୱାରା ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ସମସ୍ତ ଭକ୍ତବୃନ୍ଦ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଲୋକପ୍ରିୟ ତଥା ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି, ପଞ୍ଚାୟତ ସଭାପତି ଓ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ଯୋଗଦେଇ ପ୍ରଭୁ ଯଜ୍ଞନାରାୟଣଙ୍କ କୃପାଲାଭ କରିବା ସହିତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଏ ଅନୁଷ୍ଠାନ ନରଦା ଲେଖନପୁରର ସାଇ ସେବା ଅନୁଷ୍ଠାନର କର୍ତ୍ତା ରୂପେ।
ତ ଆପଣ ଆଜି କର୍ତ୍ତା ଭାବରେ ଏଠି ପୂଜାରେ ବସିଛନ୍ତି, କ'ଣ କହିବେ?
ନାଇଁ, କ'ଣ ଏଇଟା ଗୋଟେ ପାରମ୍ପରିକ ଚାଲିଛି, 6 ବର୍ଷ ହେଲା ହେଇ ଚାଲିଅଛି। ଆଉ ବାବାଙ୍କର ଆଶୀର୍ବାଦ ଆଜି ଏ ଆମ ସୁଯୋଗ ପଡ଼ିଛି। ଆମେ କର୍ତ୍ତା ସମସ୍ତଙ୍କ ସମ୍ମୁଖ କ୍ରମେ ଏ କର୍ତ୍ତା ଭିତରେ ଆମେ କରୁଅଛୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଶକ୍ତି ପ୍ରସାଦ ନନ୍ଦ। ଆମ ଘର ହେଉଛି ସାଲେପୁର ଚନ୍ଦ୍ରଦେବପୁର। ଆଜିକି 6 ବର୍ଷ ହେଇଗଲା ଏ ମନ୍ଦିରଟି, ଜଗତଗୁରୁ ସାଇନାଥଙ୍କର ଏ ମନ୍ଦିରଟି ହେଇଛି।
ଗ୍ରାମବାସୀଙ୍କର ଇଚ୍ଛା ଏବଂ ପ୍ରଭୁଙ୍କର ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ ଏଠି ସାଇନାଥଙ୍କର ପୂଜା 6 ବର୍ଷ ହେଉଛି। ଏ ମନ୍ଦିର ପ୍ରତିଷ୍ଠା ଆଜିକି 6 ବର୍ଷ ପୂର୍ବେ ହେଇଥିଲା ଏବଂ ଜଗତଗୁରୁ ସାଇନାଥଙ୍କ ପୂଜା ଅର୍ଚ୍ଚନା ହେଉଛି।
ଆଜିର ଯେଉଁ ପୂଜା ଅର୍ଚ୍ଚନାଟା ଥିଲା, କ'ଣ ସବୁ ନିୟମ ଥିଲା?
ଆଜି ସକାଳୁ ଆମର ପ୍ରାତଃ କଳସ ଯାତ୍ରା ହୋଇଥିଲା। କଳସ ଯାତ୍ରା ପରେ ଏଠି କଳସ ସ୍ଥାପନ କରାଗଲା। ତାପରେ ଆମର ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ବାବାଙ୍କର ମଣ୍ଡଳାଦି ପୂଜା, ଅଷ୍ଟାସମର ଭୋଜ୍ୟ ମଣ୍ଡଳାଦି ପୂଜା, ପଞ୍ଚକଳସ ପୂଜା, ତାପରେ ସାଇନାଥଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବର୍ତ୍ତମାନ ତାଙ୍କର ହବନ କାର୍ଯ୍ୟକ୍ରମ ଚାଲିଛି।
ତ ଆଜିର ଏଇ ଯେଉଁ ପୂଜା ଅର୍ଚ୍ଚନାରେ କେଉଁ ପଣ୍ଡିତମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ଏଠି ମୋ ସାଙ୍ଗରେ କାର୍ତ୍ତିକ ଚନ୍ଦ୍ର ଶତପଥୀ ଅଛନ୍ତି ଏବଂ ଷଡ଼ଙ୍ଗୀ ଭାଇ ଅଛନ୍ତି, ସତ୍ୟ ଗଗନ ଷଡ଼ଙ୍ଗୀ ଅଛନ୍ତି, ସତ୍ୟବ୍ରତ ଶତପଥୀ ଅଛନ୍ତି ଏବଂ ଆମର ଅଶୋକ ଶତପଥୀ ସାର୍ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି।
ଧନ୍ୟବାଦ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁନାଥ ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।